ନମସ୍କାର, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି ଆମର କଲରା ଆଳୁ ମସଲା ଦିଆହେଇକି ଭଜା ହେବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସ୍ରେ କେମିତି ବନା ହେଉଛି। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି କଲରା, 9ଟା କଲରା ନେଇଛି, ଆଳୁ 5ଟା ନେଇଛି। ତାକୁ ଏବେ ଲମ୍ବା ଲମ୍ବା କରି କାଟିଦେବା। ଦେଖନ୍ତୁ, ଏଠି ମୁଁ କଲରା ଆଳୁକୁ ଲମ୍ବା ଲମ୍ବା କରି କାଟିକି ପାଣିରେ ଧୋଇକି ରଖିଛି। ଏବେ ଚାଲନ୍ତୁ ଏବେ ତାକୁ ଭାଜିବା। ଦେଖନ୍ତୁ, ଏଠି ମୁଁ ମସଲା ନେଇଛି ଜିରା, ସୋରିଷ, ରସୁଣ, ପାଚିଲା କଞ୍ଚା ଲଙ୍କା। ତାକୁ ଏବେ ବାଟି ନେବା। ଏବେ କଲରା ଭାଜିବା ପାଇଁ ତେଲ ପକାଇଦେବା। ତେଲ ତାତି ଆସିଲାଣି, ଏବେ ପଞ୍ଚ ଫୁଟଣ ପକାଇବା। ଏବେ ପଞ୍ଚ ଫୁଟଣ ଫୁଟିଗଲାଣି। ଏବେ କଟା ହେଇଥିବା ପିଆଜକୁ ପକାଇବା। ତାକୁ ଭଲକି ଭାଜିଦେବା। ପିଆଜଟା ଆମର ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ବି ହେଇ ଆସିଲାଣି ଦେଖନ୍ତୁ। ଏବେ ବଟା ହେଇଥିବା ମସଲାକୁ ପକାଇବା। ଭଲ ଭାବରେ ମିକ୍ସ କରିବା। ଏବେ ମସଲାରେ ଆମେ ପକାଇଦେବା ଲଙ୍କାଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତାକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏବେ କଟା ହେଇଥିବା କଲରା ଆଳୁକୁ ଏବେ ପକାଇବା ମସଲା ସହିତ। ମସଲା ସହିତ କଲରା ଆଳୁକୁ ଟିକେ ଭଲ ଭାବରେ ମିଶାଇଦେବା। କଲରା ଆଳୁ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। କଲରା ଆଳୁ ଘୋଡ଼େଇବେ, ଲୋ ଫ୍ଲେମ୍ରେ ଗ୍ୟାସଟା ରଖିବେ। ଦେଖନ୍ତୁ, କଲରା ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ମସଲା ବି ଭଲ ଭାବରେ କଷି ହେଇଯାଇଛି। କଲରା ଆଳୁକୁ ଟିକେ ଏମିତି ଖେଳେଇ ଖେଳେଇ ଭାଜିବା। ଭାଜିଲେ ସେ ମୁସୁ ମୁସୁ ଲାଗିବ, ଖାଇବାକୁ ଟେଷ୍ଟ ଲାଗିବ। ଭଜା ହେଇଗଲାଣି କଲରା ଆଳୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଲରା ଆଳୁ ମସଲା ଦିଆ ଭଜା।